ରାଜନଗର ଅଞ୍ଚଳରେ ଚୋରମାନଙ୍କ ଉପଦ୍ରବ ବୃଦ୍ଧି ପାଇଥିବା ବେଳେ ଚୋରମାନଙ୍କ ଟାର୍ଗେଟରେ ଅଙ୍ଗନବାଡ଼ି, ସରକାରୀ ବିଦ୍ୟାଳୟ ଓ ସାଧାରଣ ଲୋକମାନଙ୍କ ଘର। ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ସମୟରେ ଚୋରି ହୋଇଥିବା ନେଇ ରାଜନଗରରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ବେଳେ ରାଜନଗର ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଚୋରି କରୁଥିବା ଚୋରମାନଙ୍କୁ ଟାର୍ଗେଟ କରୁଥିଲେ ରାଜନଗର ଆଇଆଇସି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଚୋରି କରିବାକୁ ଯୋଜନା କରୁଥିବା ବେଳେ ରାଜନଗର ପୋଲିସ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ସେହି ଚୋରମାନଙ୍କୁ ଧରିବା ପାଇଁ ପୋଲିସ ଚାରୋଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣ ଡକାୟତମାନଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 20,000 ଟଙ୍କା, ସାତଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ହିରୋ ହୋଣ୍ଡା ମୋଟର ସାଇକେଲ, ଦୁଇଟି ଡାଲା ଅଟୋ, ଗୋଟିଏ ଗ୍ୟାସ୍ ଚୁଲା, ଦୁଇଟି ପାଣି ମଟର, ଚାରିଟା ଏଲ୍ଇଡି ଟିଭି, ଦୁଇଟି ଇନଭର୍ଟର ମେସିନ୍, ଦୁଇଟି ଇନଭର୍ଟର ବ୍ୟାଟେରୀ ସମେତ ଚାରୋଟି ପ୍ଲାଷ୍ଟିକ୍ ଚେୟାର ଜବତ କରିବା ସହିତ ଗିରଫ ହୋଇଥିବା ପାଞ୍ଚ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ରାଜନଗର ଥାନା ତରଫରୁ ଯେଉଁ ପ୍ରେସମିଟ୍ କରାହେଇଥିଲା, ସେଥିରେ ରାଜନଗର ଏଇ ନିକଟରେ ଯେତେ ଗୁଡ଼ାକ ଅଙ୍ଗନବାଡ଼ି ସେଣ୍ଟର ହେଲା ବା କାହା ଘର ହେଲା, ଯେଉଁ ବର୍ଗଲାରୀ କେସ୍ ଗୁଡ଼ା ସବୁ ହେଇଥିଲା, ସେ କେସ୍ରେ ଦୀର୍ଘ ଦିନ ଧରିକି ଆମେ ଯେଉଁ ସ୍ପାଇ ଲଗାଇଥିଲୁ ଏବଂ ଆମେ ତାଙ୍କୁ ଟ୍ରାକିଂ କରୁଥିଲୁ, ତା ଫଳରେ ଆଜି ଆମେ ପାଞ୍ଚ ଜଣ ମୁଦାଲା, ପାଞ୍ଚ ଜଣ ଆସାମୀକୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଟଙ୍କା 20,000 ଟଙ୍କା ଏବଂ ଦୁଇ ଚାରିଟା ଆପଣଙ୍କର ଏଲ୍ଇଡି ଟିଭି, ଦୁଇଟା ଆପଣଙ୍କର ଟ୍ରାନ୍ସପୋର୍ଟ କଲାବେଳେ ଯେଉଁ ଚୋରି ଜିନିଷ ସାମଗ୍ରୀ ଯେଉଁ ଚୋରି ଟ୍ରାନ୍ସପୋର୍ଟ କରାନ୍ତି, ସିଫ୍ଟିଂ କରାନ୍ତି, ଦୁଇଟା ଅଟୋ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଗ୍ୟାସ୍ ଚୁଲା ଆଉ ଆପଣଙ୍କର ଅନ୍ୟ ସାମଗ୍ରୀ, ଇନଭର୍ଟର ଆପଣଙ୍କର ଦୁଇଟା ଅଛି, ଦୁଇଟା ଇନଭର୍ଟର ସହିତ ତାର ବ୍ୟାଟେରୀ ମଧ୍ୟ ଅଛି। ଏ ସମସ୍ତ ସାମଗ୍ରୀ ଆମେ ସେମାନଙ୍କଠୁ ରିକଭରି କରିଛୁ। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଛଅଟି କେସ୍ରେ ସେମାନେ ଇନଭଲ୍ଭ ଥିବାର ଆମ ପାଖରେ ଯାହା ଡାଟା ଆମେ ତାକୁ ଭେରିଫାଏ କରିଛୁ ଏବଂ ଏ ଛଅଟି କେସ୍ର ସମ୍ପୃକ୍ତ ଯେଉଁମାନଙ୍କର ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ।
ରାଜନଗରରୁ ଶୁଭମ ଶ୍ରୁତିଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।